କୋରାପୁଟଜିଲାନନ୍ଦପୁରବଲଖଆଜି ପାନ୍ଥଲୁଙ୍ଗ ଗ୍ରାମ ପଞ୍ଚାୟତ ଅଧୀନ ହାଟଗୁଡା ଉଚ୍ଚ ବିଦ୍ୟାଳୟଠାରେ 5ଟି ବୈଠକ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପିତାମାତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସେଠାରେ ସରପଞ୍ଚ କିମ୍ବା ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରମାନଙ୍କୁ ଡାକିବା କଥା ଡାକିନାହାନ୍ତି। ପାନ୍ଥଲୁଙ୍ଗ ଗ୍ରାମ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଆଜି ସ୍କୁଲ ପରିଦର୍ଶନ ପାଇଁ ଯାଇଥିବା ବେଳେ 5ଟି ସ୍କୁଲର ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସତରେ କହିବାକୁ ଗଲେ ଆମେ ଆଦିବାସୀ ପିଲା ବୋଲି ଏମିତି ଅବ୍ୟବସ୍ଥା ସ୍ଥାନରେ ରହି ପାଠ ପଢ଼ିବା କି? ଯେଉଁଠି ଗାଈ ଗୋରୁ ମଧ୍ୟ ଶୋଇବେ ନାହିଁ, ସେଇଠି ପୁଣି ଆମ ପିଲାମାନେ ଶୋଉଛନ୍ତି। ସେଇଠି ପୁଣି କାନ୍ଥ ଭୁଶୁଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣମାନେ ଏହି ଦୃଶ୍ୟ ମାଧ୍ୟମରେ ଦେଖି ଜାଣିପାରୁଥିବେ। କିନ୍ତୁ ପିଲାମାନେ ପାଠ ପଢ଼ିବା ଆଶାରେ ସେଠାରେ ରହୁଛନ୍ତି। ସ୍କୁଲରେ 502 ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ବେଳେ 6 ଜଣ ଶିକ୍ଷକ ଅଛନ୍ତି। ଏହା କି ପ୍ରକାର ଶିକ୍ଷା ବ୍ୟବସ୍ଥା? ତେଣୁ ଆମେ ପାନ୍ଥଲୁଙ୍ଗ ଗ୍ରାମ ପଞ୍ଚାୟତବାସୀ ଅନୁରୋଧ କରୁଛୁ କି ତୁରନ୍ତ ଶିକ୍ଷକ ନିଯୁକ୍ତି ସହ ହଷ୍ଟେଲ ମରାମତି କରିବାକୁ ବିନମ୍ର ଅନୁରୋଧ କରୁଛନ୍ତି। ଯଦି ଏହାର ଖିଲାପ କରନ୍ତି, ଆଗାମୀ ଦିନରେ 502 ଅଭିଭାବକ ସହ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।